ଆଜି ଡ଼୍ରନ ମାଧ୍ୟମରେ ବାଲେଶ୍ୱର ସହରକୁ ବିଶୋଧନ କରାଯାଇଛି। ଉନ୍ନତ ଜ୍ଞାନ କୌଶଳରେ ନିର୍ମିତ ଏହି ଡ୍ରୋନ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟନ କରାଯାଇଥିଲା। ଓଟି ରୋଡ ସ୍ଥିତ ପୋଲିସ ଲାଇନ୍ ଛକଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚାନ୍ଦିପୁର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଇଆଇଟି ଚେନ୍ନାଇର ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଏହି ଡ୍ରୋନ୍ଟି 16 ଲିଟର ବିଶୋଧନ ନେଇ 20 ମିଟର ଉଚ୍ଚତାରେ ସ୍ପ୍ରେ କରିପାରିବ। ଏହାର ଚାରୋଟି ନଜେଲ ରହିଛି। ଏହାଦ୍ୱାରା ବିଶୋଧନ ସ୍ପ୍ରେ ହେବ। ଏହାକୁ ରିମୋଟ ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ। ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଏଭଳି ପରିସ୍ଥିତିରେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇ ମେସିନ୍ ମାଧ୍ୟମରେ ସ୍ପ୍ରେ କରିବା ନିରାପଦ ନୁହେଁ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଏହି ଡ୍ରୋନ୍ ନିଶ୍ଚିତ ସହାୟକ ହେବ ବୋଲି ଶ୍ରୀ ଦାସ କହିଥିଲେ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ବାହାରୁ ରହି ରିମୋଟ ମାଧ୍ୟମରେ ସେହି ଅଞ୍ଚଳକୁ ନିରାପଦରେ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇପାରିବ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ଏହି ଡ୍ରୋନ୍କୁ ପରୀକ୍ଷାମୂଳକ ଭାବେ ଓଟି ରୋଡର ବ୍ୟବହାର କରାଯାଇଥିଲା। ଏହାଦ୍ୱାରା ସଫଳତାର ସହ ବିଶୋଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଟିଆର୍ର ସହଯୋଗୀ ନିର୍ଦ୍ଦେଶକ ଏଚ୍ କେ ରଥ, ଅତିରିକ୍ତ ନିର୍ଦ୍ଦେଶକ ବି ସୁଚରିତା, ଆର୍ କେ ବେହେରା, ସଞ୍ଜୟ କୁମାର, ନୀଳାଦ୍ରି ରାୟ, ଗ୍ରୁପ୍ ଡାଇରେକ୍ଟର ପି କେ ମହାନ୍ତି, ଏମ୍ କେ ପାଲ, ସୁକାନ୍ତ ଦାସଙ୍କ ସମେତ ଆଇଟିଆର୍ର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରିଜୱାନା କାକବ, ଡିଏସ୍ପି ଉମେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଇଟିଆର୍ ପକ୍ଷରୁ ପ୍ରସ୍ତୁତ 25 ଲିଟର ସାନିଟାଇଜର ବୋଟଲକୁ ବାଲେଶ୍ୱର ଟ୍ରାଫିକ୍ ପୋଲିସକୁ ପ୍ରଦାନ କରାଯାଇଥିଲା।
Traffic police.
This is not to you.
वो मैडम को दीजिए, रिजवाना मैडम को दीजिए, रिजवाना madam.
In house sanitizer develop କରି କମ୍ପ୍ଲିଟ୍ ଆଇଟିଆର୍ ନିଡ୍ ସପୋର୍ଟ କରୁଛି। ବର୍ତ୍ତମାନ ବି ଡେଭଲପମେଣ୍ଟ ଚାଲିଛି। ଅଲମୋଷ୍ଟ 700 ଲିଟର୍ସ ଆମେ ବନେଇ ସାରିଲୁଣି। ଆକ୍ଚୁଆଲି ଯେବେଠୁ ଏ କୋଭିଡ଼-19ର ଇସ୍ୟୁ ଚାଲିଛି ୱାର୍ଲଡ଼ ୱାଇଡ଼, ବାଲେଶ୍ୱର ବହୁତ ସକ୍ରିୟ ହୋଇଯାଇଛି। ବାଲେଶ୍ୱରର ସମସ୍ତ ଡିପାର୍ଟମେଣ୍ଟ ବହୁତ ସିରିୟସଲି ୟାକୁ ଫେସ୍ କରିବା ପାଇଁ ପୂର୍ଣ୍ଣ ଭାବରେ ଏଫର୍ଟସ୍ ଚଲେଇଛନ୍ତି। ଆପଣମାନେ କଭରେଜ୍ ଦେଉଛନ୍ତି, ପୋଲିସ କଭରେଜ୍ ଦେଉଛନ୍ତି, ପୋଲିସ କମ୍ପ୍ଲିଟ୍ ସପୋର୍ଟ ଦେଉଛନ୍ତି, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍, ଯେତିକି ସ୍ୱେଚ୍ଛାସେବୀ ସଂଘ, ଏନଜିଓ ସମସ୍ତେ କରୁଛନ୍ତି। ତେଣୁ ଆମେ ବି ଚିନ୍ତା କରିଛେ, ଆଇଟିଆର୍ ବାଲେଶ୍ୱରଟା ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଏତେ ଭଲ ପାଇ ଆସିଛନ୍ତି ଏତେ ବର୍ଷରୁ, ତେଣୁ ଆମେ ବି କିଛି କିଞ୍ଚିତ କଣ୍ଟ୍ରିବ୍ୟୁସନ୍ ବାଲେଶ୍ୱର ପାଇଁ କରିବା, ଆମ ପରିବେଶ ପାଇଁ କରିବା। ସେଥିପାଇଁ ଯେବେଠୁ ଏ କେସ୍ ଆରମ୍ଭ ହେଲାଣି, ଆମେ ସବୁ ପ୍ରକାରର ପ୍ରୋଭିଜନିଂ କରିଛୁ ଏବଂ ବାଲେଶ୍ୱରର ବିଭିନ୍ନ ଜାଗା ଆମକୁ ଯେଉଁଟା ଆଲର୍ଟ କରାଯାଉଛି, ଆମର ଫୁଲ୍ ଫାୟାର ଫାଇଟିଂ ଟିମ୍, ଆମର ଆମ୍ବୁଲାନ୍ସ ଟିମ୍, ଆମର ବର୍ଷ ପ୍ରୋଜେକ୍ଟ ଟିମ୍ ସମସ୍ତେ ଆସି ସାନିଟାଇଜେସନ୍ସରେ କମ୍ପ୍ଲିଟ୍ ସ୍ପ୍ରେ ମିଷ୍ଟ ଚାରିପଟେ ସ୍ପ୍ରେ କରୁଛନ୍ତି and continuously this is happening for the last 4-5 months. ଆଉ ତା ଦ୍ୱାରା ଆମ ଏରିଆ ସାନିଟାଇଜ୍ ହେଇଯାଉଛି।
ଏଇ ଯେଉଁ ହେଉଛି ପ୍ରୋଗ୍ରାମଟା କ'ଣ ହେବ?
ଆଜିର ସ୍ପେଶାଲ ହେଉଛି, ଆମେ ପ୍ରତିଥର କିଛି କିଛି ନୂଆ ଇକ୍ୱିପମେଣ୍ଟ ଅଗମେଣ୍ଟ କରୁ। ବର୍ତ୍ତମାନ ରିସେଣ୍ଟଲି ଦୁଇଟା ଇକ୍ୱିପମେଣ୍ଟ ଅଗମେଣ୍ଟ କରିଛୁ। ଗୋଟେ land wide spray mist system, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏରିଆଲ ସାନିଟାଇଜେସନ୍ ସିଷ୍ଟମ୍ସ। ଆମେ ଡ୍ରୋନ୍ର ଆଜିକାଲି ବହୁତ ପ୍ରଚଳନ ହେଉଛି, ୱାର୍ ଫିଲ୍ଡରେ ହେଉଛି, ଆମ ମିସାଇଲ୍ ପ୍ରୋଗ୍ରାମରେ ବି ହେଉଛି। So we wanted to convert the drone into aerial sanitization. ତେଣୁ ଏ ଡ୍ରୋନ୍ରେ ଅନେକ କିଛି ସାନିଟାଇଜର ନେବାର ବ୍ୟବସ୍ଥା ରହିଛି ଏବଂ ଯେତେବେଳେ ଡ୍ରୋନ୍ଟା ଟେକ୍ ଅଫ୍ କରିବ ଉପରକୁ 20 ମିଟର, 25 ମିଟର ହାଇଟ୍କୁ, ଯେଉଁଟା ଆମର କନଭିନିଏନ୍ସ, ତା ଦେହରେ ଚାରୋଟି ନୋଜଲ୍ ଅଛି। ସେ ନୋଜଲ୍ର କଣ୍ଟ୍ରୋଲରେ ଏରିଆଲି ଚାରିପଟ ଏରିଆକୁ ସର୍ଭେ କରିକି it will spray the sanitization, so the coverage will be more ଆଉ ଆଟମୋସ୍ଫିୟରଟା ଆହୁରି ଅଧିକ କ୍ଲିୟର ହେବ from a greater height.
କେତେ ସାର୍ ନେଇପାରିବ ଏଇ liquid?
Liquid is about 15 to 20 liters and ତାକୁ ଆମେ ରିଫ୍ୟୁଏଲିଂ କରିପାରିବା। Endurance is very high, it can go up to few hours. ତେଣୁ ଆମେ ସବୁଯାକ ଏରିଆ କଭରେଜ୍ ହେଇସାରିଲା ପରେ we can bring it down, reload it again and take off.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।